କୋରାପୁଟରେ ଶୀତ ଲହରୀ, ହାଡ଼ଭଙ୍ଗା ଶୀତରେ ଥରୁଛି ଲମତାପୁଟ। ପାରଦ 10 ଡିଗ୍ରୀକୁ ଖସିଥିବା ବେଳେ ଦିନ 11ଟା ଯାଏଁ ଘରୁ ବାହାରି ପାରୁନାହାନ୍ତି ଲୋକେ।
ହାଡ଼ଭଙ୍ଗା ଶୀତରେ ଥରୁଛି ଲମତାପୁଟ। 10କୁ ଖସିଛି ପାରଦ। କେତେବେଳେ ରାତି ପାହୁଛି ଜଣାପଡୁନି। ଚାରିଆଡ଼େ କୁହୁଡ଼ି ଆଉ କୁହୁଡ଼ି। ଦିନ 11ଟା ଯାଏଁ ଘରୁ ବାହାରିବା ମୁସ୍କିଲ। ଶୀତ ଦାଉରୁ ରକ୍ଷା ପାଇଁ ସଞ୍ଜ ସକାଳେ ଚା ଦୋକାନ ଆଗରେ ଭିଡ଼ ଲଗାଉଛନ୍ତି ଲୋକେ। ତେବେ କୁହୁଡ଼ି ପୁରା ଅଞ୍ଚଳକୁ ଢାଙ୍କି ରଖୁଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
ଥଣ୍ଡା ଅଛି, କୁହୁଡ଼ି ସହିତ ମେଘୁଆ ପାଗକୁ ପ୍ରବଳ ଥଣ୍ଡା। ସକାଳ 9ଟା ଯାକ ଲୋକ ପଦାକୁ ବାହାରି ପାରୁନାହାନ୍ତି, ମୁହଁକୁ ମୁହଁ ଦୁଶୁନାହିଁ। ଏଇ ଶୀତ ତ ପ୍ରବଳ ହେଉଛି, ମଜା ତ ଲାଗୁଛି। ମର୍ଣ୍ଣିଂ ୱାକ୍ କରିକି ଆଇଲେ ଭଲ ଲାଗୁଛି, ଟିକେ ଝାଳ ଫୁଟିଲେ, ନହେଲେ ମୁହଁକୁ ମୁହଁ ଦୁଶୁନାହିଁ। ଆଉ ଦୁର୍ଘଟଣାର ବହୁତ ଚାନ୍ସ ରହୁଛି।
ବହୁତ କଷ୍ଟ ଲାଗୁଛି। କଲେଜରେ ଆଇବା ବେଳେ ବହୁତ ଥଣ୍ଡା ଲାଗୁଛି।
କୁହୁଡ଼ି କବଳରେ ରହୁଛି ଲମତାପୁଟ। ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ କଲେଜ ଯିବାବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏହି ଛାତ୍ରଛାତ୍ରୀ। ସେପଟେ ଶୀତ ଯେତେ ବଢୁଛି, ବଣ ପାହାଡ଼ ଘେରା ଲମତାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ।
ଏବେ ତ ବହୁତ ଥଣ୍ଡା ହେଉଛି, ଆଉ ରାତିରେ ବି ମିନିମମ୍ ଟେମ୍ପରେଚର 11 ଡିଗ୍ରୀ ସେଲସିୟସ୍ ହେଉଛି। ତ ସକାଳେ ବି 9ଟା ଯାଏଁ ଛାଡ଼ୁନାହାନ୍ତି, ତ ବହୁତ ଅସୁବିଧା ହେଉଛି। ଯେତେବେଳେ ଆମେ ମର୍ଣ୍ଣିଂ ୱାକ୍ ପାଇଁ ବି ଆସୁଛୁ, ଗାଡ଼ି ଗୁଡ଼ା ବି ମାନେ ଜଣା ପଡ଼ୁନି।
ଆମେ ବୁଲି ଆସିଛୁ, ପିକନିକ୍ ପାଇଁ ଆସିଛୁ, ଆମେ ଭାଇ ବନ୍ଧୁ ଆସିଛୁ 50 ଜଣ ଖଣ୍ଡେ, ଆଉ ବହୁତ ଖୁସିର ଜିନିଷ ଲାଗୁଛି। ହାଡ଼ଭଙ୍ଗା ଶୀତ ତ ନିଶ୍ଚୟ ହେଉଛି, ଆମେ ତ ପିକନିକ୍ ଆସିଛୁ, ତେଣୁ ଏଟା ତ ବି ଖୁସି ଜିନିଷ ଲାଗୁଛି। ଶୀତ ବି କିଛି ଜଣାପଡ଼ୁନି ଆମକୁ, ଆଉ ବୁଲି ଆସିଛୁ ମାନେ ଶୀତ ବି କିଛି ଜଣାପଡ଼ୁନି।
ଡିସେମ୍ବର ମାସରେ 10 ଡିଗ୍ରୀକୁ ଖସିଲାଣି ପାରଦ। ତେଣୁ ଆଗକୁ ଅଧିକ ଶୀତ ଅନୁଭୂତ ହେବାର ଆଶଙ୍କା କରୁଛନ୍ତି ଲମତାପୁଟବାସୀ। ଲମତାପୁଟରୁ ସୁରେଶ କୁମାର ଲମତା, ନ୍ୟୁଜ୍ 7।